କରୋନା କଟକଣା ଭିତରେ ବେସାହାରାଙ୍କ ପାଇଁ ସାହାଯ୍ୟ ପାଲଟିଛନ୍ତି ନିରାଶ୍ରୟ ଦିନମଜୁରିଆଙ୍କ ପାଇଁ ସାହାଯ୍ୟ କରୁଛନ୍ତି ସ୍ୱେଚ୍ଛାସେବୀ। ଏଭଳି ସମୟରେ ସେମାନଙ୍କ ପାଇଁ ବାଲେଶ୍ୱରରେ ସେମାନଙ୍କ ପାଇଁ ସାହାରା ପାଲଟିଛନ୍ତି ପ୍ରଶାସନ ଓ କିଛି ସ୍ୱେଚ୍ଛାସେବୀ। ନିରାଶ୍ରୟ ଓ ଦିନମଜୁରିଆଙ୍କୁ ଏକ କଲ୍ୟାଣ ମଣ୍ଡପରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
ସମଗ୍ର ଦେଶରେ ଏବେ ଲକଡାଉନ୍ ଏବଂ ତାହାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ମଧ୍ୟ ରହିଛି ଲକଡାଉନ୍ ବ୍ୟବସ୍ଥା। ତେବେ ସବୁ ଲୋକମାନେ ଘରୁ ବାହାରୁ ନଥିବା ବେଳେ କେବଳ ଯେଉଁ ରାସ୍ତା କଡ଼ରେ ରହିଛନ୍ତି ଭିକାରୀ, ଅସହାୟ ଏବଂ କିଛି ମସ୍ତିଷ୍କ ବିକୃତ ଲୋକମାନେ, ଯେଉଁମାନେ କି ଖାଇବା ପାଇଁ ସବୁଠାରୁ ଅଧିକ ହଇରାଣ ହରକତ ହେଉଛନ୍ତି, କାରଣ ସେମାନେ ସାଧାରଣତଃ ହୋଟେଲ ବା ବଦାନ୍ୟ ବ୍ୟକ୍ତିଙ୍କ ହାତ ଟେକାକୁ ହିଁ ଚାହିଁ ରହିଥାନ୍ତି। ତେବେ ଏବେ ହୋଟେଲ ସବୁ ବନ୍ଦ ଥିବାରୁ ସେମାନଙ୍କର ଖାଇବାର ଯଥେଷ୍ଟ ଅସୁବିଧା ହେଉଥିବାରୁ କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ସହୃଦୟ ବ୍ୟକ୍ତିମାନେ ଯାଇ ସେମାନେ ଲୋକମାନଙ୍କୁ ଖାଇବାକୁ ଦେଉଥିଲେ, କିନ୍ତୁ ଯାହାକି ସମସ୍ତଙ୍କର ଆବଶ୍ୟକତାକୁ ତାହା ପୂରଣ କରିପାରୁନଥିଲା। ତେବେ ବାଲେଶ୍ୱର ପ୍ରଶାସନ ତରଫରୁ ଯାହାକି ଯେଉଁମାନେ ଭିକାରୀ ଅଛନ୍ତି, ଅସହାୟ ଅଛନ୍ତି, ଯେଉଁମାନେ ବାସହୀନ ଲୋକ ଅଛନ୍ତି, ସେମାନଙ୍କ ପାଇଁ ରହିବା ଏବଂ ଖାଇବାର ବ୍ୟବସ୍ଥା କରାହେଇଛି। ଏବେ ଆମେ ଅଛୁ ଗଙ୍ଗାଧର କଲ୍ୟାଣ ମଣ୍ଡପରେ। ଏଠାରେ ମଧ୍ୟ ସେଇଭଳି ଲୋକମାନଙ୍କୁ ରହିବାର ଏବଂ ସେମାନଙ୍କୁ ତିନି ଓଳି ଖାଇବା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲିଠାରୁ ତାହା କାର୍ଯ୍ୟକାରୀ ହେଉଛି। ଆଜି କରାଯାଇଛି ସେମାନଙ୍କ ପାଇଁ ଡାଲମା, ଭାତ, ଖଟା କରାଯାଇଛି। ଏଥିରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସମ୍ପୃକ୍ତ ରହିଛନ୍ତି। କିଛି ସ୍ୱେଚ୍ଛାସେବୀ ଆସି ସେମାନେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ସହଯୋଗରେ ବାଲେଶ୍ୱରରେ କେହି ଅନାହାର ରହିବେନି ସେ ନେଇ ମଧ୍ୟ ଲୋକମାନେ ଆଗେଇ ଆସିଛନ୍ତି, ସହଯୋଗ କରୁଛନ୍ତି ଏବଂ ଏହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏବଂ ଯେଉଁ ରାସ୍ତା କଡ଼ରେ ରହୁଥିଲେ ଲୋକମାନେ, ଯିଏକି ଚିନ୍ତା କରୁଥିଲେ ଦୁଇ ଓଳି କିଭଳି ଭାବରେ ଖାଇବେ, କାରଣ ଭିକ୍ଷାବୃତ୍ତି କରିବାକୁ ଯାଇପାରୁନାହାନ୍ତି, ଖାଦ୍ୟ ପାଇଁ ହୋଟେଲ ଗୁଡ଼ିକ ବନ୍ଦ ରହିଛି, ସେମାନେ ଆଶ୍ୱସ୍ତ ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ପେଟ ପୁରା ତିନି ଓଳି ଖାଇବା ସହିତ ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରାଟିଏ ମଧ୍ୟ ପାଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।